ଚିହ୍ନି ପାରୁଛ ତ? ଇଏ ଆମର ରାନୁ, ରାନୁ। ହଁ, ଯୋଉ ଗୀତ ବାହାରିଛି ରାନୁର ରାନୁ ଗୀତଟା ଗାଇଲ। ହଁ, ଦେଇ ଭାଇ ବର୍ତ୍ତମାନ ପଳେଇବେ ଆଜି ଘରକୁ, ଆଉ ଧନ ବି ପଳେଇବ। ଯେହେତୁ ଏତେ ଦୁଷ୍ଟ ହେଲା ଧନ, ତ ଆଜି ଦେଇ ଆଉ 2 ଦିନ ରହିଥାନ୍ତ, ମୋ ଭାଣିଜୀ ବି ରହିଥାନ୍ତ। ମୋ ଭାଣିଜୀର ମନ
ଘରକୁ ଯିବ ବୋଲି ଧନ ଜାଣିନାହିଁ, ଘରକୁ ପଳେଇବ ବୋଲି।
ଜାଣିନାହିଁ।
ତାକୁ ମିଛରେ କହିକି ନଉଛନ୍ତି।
ହୁଁ, ତ ବର୍ତ୍ତମାନ ଆଜି ବିଦାୟ ନେଇକି ପଳେଇଲେ।
ଯଦି ମୁଁ ମୋ ଘରକୁ ଯାଇଥାନ୍ତି, ଯୋଉ ଡ୍ରେସ୍ କି ଲୁଗାପଟା ଯୋଉ ଆଣିଛି, ସେଟା କିଏ ନବ?
ଯଦି ଏଇ ଦେଇ, ଦେଇ ଯଦି ସେ ଘରକୁ ଯାଇଥାନ୍ତା କହୁଛି, ଡ୍ରେସ୍ ଲୁଗାପଟା ଏତେ ବ୍ୟାଗ୍ ସବୁ କୁଆଡ଼େ ଗଲା?
ଆମେ ବା କାଲି ଯିବା କଟକ।
ମାମୁଁ ଯିବ।
ଆମେ ଗୋଟେ କାଲି ଲଗେଇ ନେଇଯିବୁ।
ବାସ୍, ଓକେ।
ଆଇସ୍କ୍ରିମଟା ଦେଇଯା, ଦେଇଯା, ଆଉ ବାଟରେ ଖାଇବୁ। ଆଇକି ଦେଇଯା ଧବୁ। ବାଟ ଏତେ ବାଟ, ତାକୁ ଶୋଷ ଲାଗିବନି ନା? ଭଲ ରହ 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 ରହ। ବିଦାୟ, ବାଏ ବାଏ।
ଧନ, ମନ ଦୁଃଖ କରିବନି, ବାଟରେ ଯିବୁ, ପହଞ୍ଚି ଫୋନ କରିବ ଆଉ।
ଫୋନ ପୁରା ଦରକାର ହିଁ ନାହିଁ।
ଧନ, ପହଞ୍ଚି ଫୋନ କରିବ, ତମ କଥା ମୋର ମନ କୋଉଠି ହବ। ଭାଞ୍ଜିଣି, ଭାଞ୍ଜିଣି ଲୋ।
କିଏ ପସନ୍ଦ? କିଏ ପସନ୍ଦ ଅଛି? ପସନ୍ଦ ନାହିଁ। କିଏ ପସନ୍ଦ ନାହିଁ? ଆଉ ନାଇଁ।
Bye bye, bye bye.
ଆଉ ଗୋଟେ ଅନେଇଛ ନା କି?
ରାଜା ଆମ ମାରି ନାହିଁ ତ, କହିଲା ରାଜା ଆମ ପସନ୍ଦ, ମୋ ମାମୁଟା ପସନ୍ଦ ନୁହଁ।
ଲତା ଝିଅ ନୂଆ।
ଏଇ ମାମୁଟା ପସନ୍ଦ ନୁହଁ, ରାଜା ମାମୁଟା ପସନ୍ଦ।
ମାଉସୀ, ମାଉସୀ।
ବାବା, ମାମା।
ତମେ ମୋ କତିକି ତ ଯାଇନ ଦେଖା କରତେ, ତମ ମନ ନାହିଁ କୋଉଠି ଅଛି।
ମାମା।
ତାହେଲେ ଏକାଥରେ ମେନଲେ ସରିଲା ପରେ ଦେଖା କରତେ ଯିବୁ। ମାଉସୀ କହିଲା କିଣା କିଣି କରିସାରିଲା ପରେ ଏକାଥରେ ମେନଲର ସରିଲା ପରେ ଏକାଥରେ ଦେଖା କରତେ ଯିବେ।
ମମି କହ।
ପାର୍କ ତମେ ଦି ଜଣ ଯାଉଛ, ମୋ ନାତୁଣୀଟା ନଉଛନ୍ତି।
ସାର୍, କଣ ଖବର?
ବେରଦାମ ଯିବ, ଯାଇକି ହଉଛି ବୁଲିକି ଆସିବ, ହେଲା ନା କଣ? ତମେ ଅଳ୍ପ ଯିବ, କେହି ନ ନେବା ପାଇଁ ମୁଁ ଟେକିକି ନେଇଯିବି।
ମାମା।
ଓ।
ପଦର ଖେଳିକି ଆସିବି।
ହଁ, ଖେଳିକି ନା, ଟୋଟାଲ ନୁହେଁ। ସେ ସ୍ପ୍ରିଙ୍ଗ ଗୁଡ଼ା ଡେଉଁଛନ୍ତି, ଡରୁ ଛୁଆ ହଉଛନ୍ତି, ଖାଲି ସେଇଟା ପଶୁଛି ସ୍ପ୍ରିଙ୍ଗ ଗୁଡ଼ା ଛୁଆ।
ଗାଡି ଅଛି ନା ଯୋଉ ବୁଲନ୍ତି ଯୋଉ, ସେଇଟାରେ ବସିବ, ସେଟା ଡିଆଁ ମାରିବ।
ମାମା, ଟାଇମ ନେଇକି ଚଢନ୍ତି ଉପରକୁ। ମାମା, ମାମା, ଏମିତି ଉପରକୁ ଯୋଉ ଡ୍ୟାନ୍ସ ସେଟା ଏମିତି ଉପରକୁ ଏଇ ଗୋଡ ଯୋଉ ପକେଇ
ଚଢିକି ଯୋଉ ଖସି ଯାଉଛନ୍ତି।
ହଁ, ସେ ବେଲୁନ ଗୁଡ଼ା ଯୋଉ।
ଯୋଉ ବେଲୁନ ଫୁଲା।
ହୁଁ।
କଣ କି ଆନଟା କହୁନୁ? ଏ ଆଖିଟା ଏମିତି ଲାଲ କାହିଁ ଦେଖାଯାଉଛି? ଆଁ?
ସେ ଅଲଗା ନଜର ଚାହିଁ ଦଉଛି ଏଣେ ତେଣେ।
ନା, ଏଇ
ତୋ ମା ଯୋଉ ସେପଟେ ପଳେଇଥିଲା, ତୁ ଯୋଉ ମେଲ ଦେଖତେ ଯାଇଥିଲେ, ତୁ କାହା ଗୋଟେ ଲାଇନ ମାରିଦେଇଯିବା।
ତମେ ଜେଜେ ହେଇଥିବା ଏଇ ଦୁଆରେ ମୋର କହୁଛ କି ବସୁଛ କି? ଏবার ଯୋଉ ଯାଉଛ ଲାଇନ ଫାଇନ ମାରୁଛ।
ସେଇ ନାକି ହଉଛି।
ଏଠି ତ ସୁବିଧା ହଉନି ତ, ପଇସା ହେଲା ଆମ ପିଣ୍ଡାକୁ ସେଇଠି ବସିବ।
ସେଇ ନାଇଁ ବା ଆଖି ଲାଲ ପଡିଯାଇଛି।
ଯିବ ପଦାକୁ। ଆଁ।
କାଲିଠୁ ଆଜି 2 ଦିନ ହେଲା ଝାଡ଼ା ହେଇନି।
ଝାଡ଼ା ହେଇନି ତ? ଅଧିକା ଟିକେ ଖାଉନୁ, ଖାଇନେ ସିନା ହବ।
ଖାଇବି କେତେ?
ଅଧିକା ଟିକେ ଖାଇନେ ପ୍ରେସର ପଡ଼ିବ।
ଆଁ? ଏଇ ଏବେ ନେଇ ଆଉନ, ଏବେ ଫାଙ୍କା ଥିବ, ବେଳ ତ ଭିଡ଼।
ହୁଁ।
ଯିବ ବୁଲିବାଲି ଦେଖିକି ଗୋଟେ ମେଲ ଦେଖିକି ଆସିବ। କେତେ କେତେ ବର୍ଷ ହେଲା ତମେ ମେଲ ଦେଖିନ ଭାବ। ଯିବ, ଯାଇକି ଟିକେ ବୁଲିକି ଆସିବ, କେତେ ମାନେ ଗୋଟେ ଇଏ ଲାଗିବ, ଶାନ୍ତି ଲାଗିବ। ବେଳ ତ ଭିଡ଼ ହେଇଯିବ, ଗାଡ଼ି ଘୋଡ଼ା ପେ ପା। ତମେ ଏବେ ଯାଇଥିଲ, ଏବେ ଫାଙ୍କାର ପୁରା ଆରାମସେ ବୁଲିକି ଦେଖି ତମେ କଣ କିଣି ତମେ କିଣିଥାନ୍ତ। ମୋ ପାଇଁ କଣ ଟିକେ ଚୁଡ଼ି ଫୁଡ଼ି ଆଣିଥାନ୍ତ, ଜେଜେମା ପାଇଁ ଟିକେ ଚୁଡ଼ି ଫୁଡ଼ି ଆଣିଥାନ୍ତ। କିଣିକି ଆଣିବ ନା ଆମ ପାଇଁ? ଆଉ ତମେ ଅଳ୍ପ ତ ଗଲେ ମୋ ପାଇଁ କିଣିକି ଆଣିବ, ହେଲା? ତମ ଯୋଉ ଭତ୍ତା ପଇସା ଆଉଛି, ସେଇ ପଇସା ନେଇକି ଯିବ, ମୋ ପାଇଁ ଚୁଡ଼ି ନେଇକି ଆସିବ, ହେଲା? ଆଁ? ଜେଜେମା ପାଇଁ ଆଣିବ, ମୋ ପାଇଁ ଆଣିବ, ଆଉ କାହା ପାଇଁ ଆଣିବନି, ହେଲା? ଆଁ, ହଉ।
ସେ ତା ଗାର୍ଲଫ୍ରେଣ୍ଡକୁ ପଇସା ଦେଇଦେଇଛି ଅଲରେଡି ଆଗରୁ।
ଦେଇ ଦେଇଛ ଜେଜେ? ଆଁ? ତ ଚୁରା କାରବାର କରିଦଉଛ ଭିତରିଆ।
ହୁଁ, ସେ ଦେଇଦେଇଛି ବା। ମା ପା ଅଧେ ସମୟ କହୁଛି ତମ ଭତ୍ତା ପଇସା ଅଧେ କୁଆଡ଼େ ଯାଉଛି। କହୁଛି ପାନ ପଳେଇଛି, ଏଥିରେ ପଳେଇ, ମିଛରେ କହିଦଉଛି, ଦେଇଦଉଛି।
ପାନ ନାଇଁ ନା, ସରିଯାଇଛି ତମର? ଆଣିକି ଦବ।
ହୁଁ। ଏତେ ଦୂରରୁ ଯୋଉ ଦି ଭଉଣୀ ଆସିଛନ୍ତି ଏଇ ଛୁଇନାଡି ଝୋଳ ଖାଇଏ, ଗୋଟେ ଛତୁ ପନିର ଫନିର କିଛି ଆଁ? ଛତୁ ହବ।
ଛତୁ ହବ, ପାଣିଆ ଶାଗ ହବ, ଛୁଇଁ ଆଳୁ ବାଇଗଣ ବଡି ତରକାରୀ ହେଇଛି, କଲରା ଭଜା ହେଇଛି।
ତ ଫ୍ରେଣ୍ଡସ୍, ଇଏ ହଉଛନ୍ତି ବଡ ମାଉସୀ, ଇଏ ମଝିଆ ମାଉସୀ, ଇଏ ହଉଛନ୍ତି ସାନ ମାଉସୀ। ତିନି ଭଉଣୀ। ଆଁ?
ଏତେ ସବୁ ଆଇଟମ କରି ଖାଇ ଦଉଛନ୍ତି, ବୋଉଟାକୁ କେହି ଟିକେ ପଚାରୁନାହାନ୍ତି।
ପଚାରୁନାହାନ୍ତି ବା।
କେହି ପଚାର ଆଉ ସୁତୁ ଆସିବିନି ଖୁଡି ଡାକିଲେ। ନଡ଼ିଆ ତେଲ ପିଇକି।
ଦେଖନ୍ତୁ, ଖୁସି ମା ବର୍ତ୍ତମାନ ଖୁଡିଙ୍କର ଶାଢୀ ନେଇ ଆଇଲେ। ମାନେ କେବଳ ତାଙ୍କ ଝୁଲଣା ବନ୍ଧା ହବ ବୋଲି ତାଙ୍କ ମନ ଖୁସି। ଯେତିକି ଶାଢୀ ସବୁ ଆଣିକି ଖୁସି ମା ଝୁଲଣା କରିଦଉଛି।
ଝୁଲଣା ମୁଁ ଲଗେଇମି, ଯା। ଶାଢୀ ନେଇ ପଳେଇବୁ, ନେଇ ପଳା ଯା।
ମୋ ଶାଢୀଟା କିଏ ନେଇଗଲା? ଏଟା ଖୁସି ନେଇଯାଇଛି ରେ ମୋ ଶାଢୀଟା। ହଜିଲାଣି, ତ ଭାଇ ଫୋନ କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସି ମାଙ୍କର ଝୁଲଣା ଶେଷରେ ବନ୍ଧା ହେଲା। ତାଙ୍କ କକା ବର୍ତ୍ତମାନ, ତାଙ୍କ କାକା ବର୍ତ୍ତମାନ ଝୁଲଣା ଏଠି ବାନ୍ଧିଲେଣି।
ଦାନ୍ତ ଫାଟିଲେ ମତେ କିଛି କହିବୁନି ତ। ଦେଖନି, ପାଉଛି ନା ଏତିକି ପାଇବ ନା ଏତିକି? ହଁ, ଏତିକି ପାଇବ।
ଗଲା, ଏଇ ଝୁଲଣାଟା ବାନ୍ଧିଲା ପରେ ଆଉ ଯିବନି ଆଉ।
ଆଉ ଯିବନି ଆଉ କାଇଁ ପଦା କାଇଁ ଯିବ କେତେ?
ଏମିତି ଝୁଲି ମୁଁ ବସି ମୋ କାକା ଧରିଛି।
ହେଇ।
ହେଲା ନା?
ମାପ ଦିଆ ହଉ ଦେଖ।
ହେଲା ନା, ଏତିକି ହବ ନା?
ଠିକ ହବ ତ?
ସେ କହ ଠିକ ହଉଛି ନା ଝୁଲୁ।
ହଁ, ଠିକ ଅଛି।
ଏଇପଟା ଟିକେ ବେଶୀ ବାନ୍ଧି ଦେଇଛୁ ଟାଣିକି ମେନ୍।
କୋଉ ଗୋଟା କହ?
ଏଇଟା ତୁ ସେଇଟା ଆଉ ଟିକେ ଟାଣିକି ବାନ୍ଧି ଦେ, ଏଇଟା ଖୋଲିକି ଆଉ ଟିକେ ଢିଲା କରିଦେବୁ। ନା ନା, ଏଇଟା ଆଉ ଟିକେ ଟାଣୁନୁ, ବାନ୍ଧି ଦେ, ଆଡଜଷ୍ଟ କରି ବାନ୍ଧି ଦେ, ଯେମିତି ଦି ସାଇଡ କପଡ଼ାଟା ଠିକ ରହିନି।
ରହିଯା।
ର ର ର ର, ଖୋଲୁ ନା। ମୋ ଖୁଡି କହୁଥିଲା ତ ତିନି ଭଉଣୀ ଆମର ଉଠେଇନେ ଗୋଟେ ଫଟୋ, ସେ ଗୋଟେ ଧୋଇକି ରଖିବାକୁ କହୁଥିଲା ଖୁଡି। ବଡ ମାଉସୀ, ମଝିଆ ମାଉସୀ, ସାନ ମାଉସୀ, ତା ତଳିଆ ମାଉସୀ।
ସେ ତ କଳା ଦେଖାଉଛନ୍ତି, ଖାଲି ରୂପା ଗୋରା ଦେଖାଉଛନ୍ତି। ସମସ୍ତେ କଳା ଦେଖାଉଛନ୍ତି, ତାଙ୍କ ମୁଣ୍ଡ ଗୋରା ଦେଖାଉଛନ୍ତି।
ଆମ ରୂପା ବି ଆମ ସହିତ ପୁରା ସାମିଲ ଅଛି।
ହଁ ନା, ସିଏ ଗୋରା ଦେଖାଉଛନ୍ତି, ତମେ କଳା ଦେଖାଉଛ। ସିଏ ଗୋରା ଦେଖାଉଛନ୍ତି।
କେବଳ ହଉଛି ତିନି ଭଉଣୀଙ୍କର ଉଠୁଛି।
ତମେ କାହିଁ ପଳେଇ ଆସୁଛ?
ଝଡ଼ିଗଲେଣି ଆଉ କଳା ପୁରିଗଲେଣି।
ଟିକେ
ଲୋ, ଖସି ପଡିବ ଇଏ।
ଖସିରେ ଖସି।
ଦେଖିଆ ଖୁସି, ଦେଖିଆ ମୁହଁଟା ଦେଖିଆ।
ସୁଇଟାଡ଼ି ଝୁଲ ହେଇଗଲାଣି ଏପଟେ। ମୋର ଗୋଟେ ଉଠୁଛି ସମସ୍ତଙ୍କ।
ଝୁଲା।
ବାପୁନ, ବାପୁନ।
ଶାଢୀଟା।
ସେ
ଧନ ଭଲ ନା?
ଆଜ୍ଞା।
ଧନ କାକା ପାଟି ଦବଲ।
ସାବଧାନ ପୂଜା, ଶାନ୍ତି ପ୍ରାର୍ଥନା ଆରମ୍ଭ।
କଣ କହୁଛୁ?
ନା ନା, ମୁଁ ଖାଇବିନି, ମୁଁ ଯାଏ ରୋଷେଇ କରିବି।
କଣ? ନା, ମୁଁ ଛେନା ଖାଉନି, ଛାଡ଼ି ଦେଇଛି।
ଡାଇବେଟିସ୍, ଡାଇବେଟିସ୍, ମୋର ଡାଇବେଟିସ୍, ଡାଇଟିଂ ନଉଛନ୍ତି।
ଓହୋ।
ପାଣି ମୁତି ଦେଇଦେବି।
ନହେଲେ ଖାଇବିନି।
ଖାଇବେ ଟିକେ। କଣ ଦଉଛି?
ମିଠା ସବୁ କଣ ରଖିଛି, ଫ୍ରିଜରେ ରଖିଥିବ କଣ? ଏସ୍, ଖାଲି ମିଠା।
ଖାଲି ମିଠା।
ମିଠା, ଅଙ୍ଗୁର କୋଳି।
ମାଛ।
ଛତୁ, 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 ଛତୁଟା ନଉନୁ।
କ୍ଷୀର ରଖିଛି। କି ଛତୁ? ବଟନ ଛତୁ ନା ଦେଶୀ ଛତୁ ଦେଲ? କୋଉଠୁ ଆଣିଲ? ଦେଶୀ କୁଟା ପତାଟା ଫୁଟିଥିଲା। ଓହୋ, ହଁ, ସେଇଆ ମୁଁ କହିଲି ମାଉସୀ ଆଣିଥିଲେ ତ, ମୁଁ ସେଇଥିପାଇଁ ଡାଉଟରେ ପଡିନି।
ନା, କଣ ସେଇ ଛତୁ ନୁହେଁ।
ମାଉସୀ ଆଣିଥିଲା ଛତୁ।
ମୁଁ କଞ୍ଚା ଛତୁଟା ଖାଇବି।
କଞ୍ଚା ଛତୁ, କଞ୍ଚା ଛତୁ ମାଣା ଗୋଟେ ଚାମଚ।
ତମକୁ କିଏ କହିଲା ଖାଇଦେ?
ଖୋଳାର କିଛି ନାହିଁ।
କୁଡଟା ମୋର।
ପୁରଟା ତାର, ସେ ଖାଉ ଟିକେ, ଖାଉ।
ଆଉ
ଆଉ ମିଠା ସେଇଠି ଦେଇଦେ। କିନ୍ତୁ ଗୋଟେ ଏଇଟା ଗୋଟେ ପ୍ଲେଟ ଦେ।
ମୁଁ ଖାଇମିନି ଲୋ, ଅଳ୍ପ ଟିକେ। ହଁ, ସେତିକି ଦେ।
ଟିକେ ଖାଅ, ଅଳ୍ପ ଟିକେ।
ସେତିକି ଦେ, ଆଉ ନିଅ।
ନା ନା ନା, ଖାଇଦିଅ ନା, ଆସ ଏଠି।
କ୍ଷୀର ବରଫ ହେଇଗଲାଣି।
ସେ ତଳକୁ ରଖିଦେ, ତଳକୁ ରଖିଦେ। ଆଉ ଗୋଟେ ଖାଉ। ଚାମଚ ଦେ।
ହୁଁ, ଏତିକି ହେଇଯିବ, ଆଉ ଖାଇମିନି। ହେଇଗଲାଣି, ସେ ପିସ୍ ହେଇକି ଅଛି। ମା ଲୋ, ଏକାଥରେ ପୁରେଇ ଦେଲା। କିଛି କହିବନି ଆଉ, ଏବେ କଥାବାର୍ତ୍ତା କରିବନି ଏବେ ନ ସାରିବା ପର୍ଯ୍ୟନ୍ତ।
ସିଏ ଆପଣ ଦେଖୁନୁ, ଅଙ୍ଗୁର ଏତିକି ପୁରେଇ ଦେଇଛି, କେମିତି ପାଟିରେ ତରତରି ତରତର ହଉଛି। ଆଉ ଗୋଟେ ଖା, ଆଉ ଗୋଟେ ଖା।
ଆଉ ଖାଇବିନି।
ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଆଉ ଟିକେ ଖା।
ଗଲା।
ଲୋ ମା।
ମିଠା ଖିଆ କରିଦେଲେଣି ଆଜି।
ମିଠା ଖିଆ ହବ।
ହୁଁ, ମିଠା ଖିଆ କରିଦେଲେଣି ଆଜି ପୁରା।
ନାତିକି ନାତିଟା ଆସୁ ଆମର।
ନାତି ଦରକାର, ଆମ ନାତୁଣୀ ଅଛି।
ନାତୁଣୀ ଅଛି, ନାତି ଗୋଟେ ଆସୁ।
ଯଦି ନାତି ତ ନାତୁଣୀ ହେଇଗଲା ପୁଣି ମଝି।
ନାତି ହବ, ନାତି ହବ।
କଙ୍ଗାଳ।
ଖାଇବ କିଛି ହବନି, ଅଙ୍ଗୁର ଖାଲି ଥଣ୍ଡା ହୁଏନି।
ହୁଁ।
ତମେ ଖାଲି ବେଶୀ ଅଙ୍ଗୁର।
ରୂପା, ଏବେଠୁ କହିଦେଇଥା, ମାଉସୀ ମିଠା ନେଇକି ଆସିବ ଯିମି।
ସେଥିପାଇଁ ରେଡି ପୁରା।
ସବୁ ମାଉସୀ ଆସିବେ, କହିମି ସବୁ ମାଉସୀ ଆସିବେ।
ବାସ୍।
ନାତିଟା ହବ, ମିଠା ଖାଇ ଆଉ କଣ ହେଲା କଥା ନା।
ମିଠା ଖାଇବା କଥା ନୁହଁ, ଆସିକି ପହଞ୍ଚିବ।
ହଁ।
ତମେ ବି ଯିବ, ତମେ କଣ ଛାଡୁନ, ତମେ ବି ଯିବ। ଯାହାର ଯେତେ ମିଠା ଖିଆ ହବ, ତମେ ଯିବ।
ହଁ।
ତମେ ତ ପୁରା
ତାଙ୍କର ହେଲେ ମୁଁ ଯିବି, ସେ କହିବେ। ସେଇଆ ସେ ଡାଇରେକ୍ଟ କହିଲେ। ଆଉ ଭାଇ, ମୁଁ ଯାଇ ପହଞ୍ଚିବୁ, ଆଉ କଣ ହେଲା କହିବ ନ କହିଲେ ତାପରେ ମୁଁ କହିବି ଆଉ।
ପେଟ ଫୁଲ। ନା ନା ନା, ଖାଇମିନି କିଛି। ନା ରେ, ପଖାଳ ଖାଇକି ଆଇନି, ପଖାଳ।
ସେ ଖାଇଛନ୍ତି ପଖାଳ ଖାଇଛନ୍ତି।
ତ ଖୁସି ମା ଆଉ ଯିବେନି ଏବେ। ଖୁସି ମାଙ୍କର ଏବେ ଝୁଲଣା ତାଙ୍କ କାକା ଲଗେଇ ଦେଇଛନ୍ତି, ସିଏ ଆଉ ଯିବନି ଘରକୁ ଏବେ। ଆଉ ବଡ଼ ମାଉସୀ କେବଳ ରୋଷେଇ ଦାୟିତ୍ୱ ଦିଆହେଇଛି। ପୁଣି ବର୍ତ୍ତମାନ ଶାଗ ପ୍ରସ୍ତୁତ ହେଲାଣି ଛୋଇନାଡ଼ି ଝୋଳ ସରିବା ପରେ। ଗୋଟେ ତମ୍ବୁ ଢାଙ୍କି ଦେଲୁଣି ଗଲ, ଖରାପ ପଡ଼ିବ।
ମାସ ଉଠିଲୁ, ମୁଁ ଖଟରେ ଶାଗଟା।
ଆଲୋ ମା, ଖରାରେ ହଇରାଣ ହବୁ ନା, ମୁଁ ବସେଇବି।
ଖରା ଆଉ ଆମ ଖରା ଆଉ ରାନ୍ଧି ଜାଣିନା।
ଟିକେ ଝୁଲୁଅ ଟିକେ।
ମାଉସୀ ବର୍ତ୍ତମାନ ଦେଖନ୍ତୁ କେତେ ସ୍ପେଶାଲ। ମାଉସୀକୁ ଯେତେବେଳେ ଦେଖିଦବ ସେ ତାର ବଢି ବାଇଗଣ ଆମ୍ବ ପକେଇ ବାଡ। ଆମ୍ବ କାହିଁଲ?
ଆମ୍ବ ଭାଇ।
ଛେଚି ଦେଇଛୁ।
ଆମ୍ବ କଥା ଆଜି ଅସୁବିଧା।
ମାଉସୀ ଟିକେ ଭଲ ବାଟେ ତ, ସେ ନେଇ ନୂଆ ମା ଦେଇଦେବୁ ତାକୁ। ଏସ୍।
ଭଲ।
ବାଟଣାଟା ହେଇଗଲା ପରେ ପଖାଳ ସହିତ ବସିଯିବୁ। ପଖାଳ ଶାଗ। ହୁଁ। ଇଏ ସବୁବେଳେ କଣ ଗେମ୍ ଖେଳୁଥିଲ? ଯେତେବେଳେ ଦେଖିବୁ ଗେମ୍। ଅମର ଆଗରୁ କେତେ ଚଗଲା ହୁଏ। ଯାହା ଦବୁ ବାଁ ହାତ ନେଇ ଗଡ଼ିଆକୁ ଛାଡ଼ିଦବୁ। ପୁରା ଧନ।
ଗରମ ପାଣି ତ ମୁଁ ଗାଧେଇ ଚଗଲା, ସାଙ୍ଗେ ସାଙ୍ଗେ ଗାଧେଇ ପଇଲା ନା ପାଣିଲା।
ଏବେ ଗରମ ପାଣି ଗାଧେଇବ। ଏମିତି ବି ଲୋକ ଅଛନ୍ତି ସଂସାରରେ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏତେ ଖରାରେ ବି ଗରମ ପାଣିରେ ଲୋକ କିଏ ଏମିତିଆ ଲୋକ ଅଛି ଗରମ ପାଣିର ଦେଖ। ନା ନା, ଏଇ ଖରାରେ ତମେ ଗରମ ପାଣିରେ ଗାଧେଇବ ନୁହଁ? ଗରମ ପାଣିରେ ଗାଧେଇନି ଏଇତିକି ଖରାର।
ଅଭ୍ୟାସ।
ଇସୁନ ମୁନିଆ ନେବେ। ଇଏ ଯୋଉ ଗରମ, ଲୋକ ଏସି ଖୋଜୁଛନ୍ତି, ଏ ଗରମ ପାଣିରେ ଗାଧେଇବେ। ଏ ସବୁ ଆସିଗଲେ। ଚିହ୍ନି ପାରୁଛ ତ? ଇଏ ଆମର ରାନୁ, ରାନୁ। ହଁ, ଯୋଉ ଗୀତ ବାହାରିଛି ରାନୁର ରାନୁ ଗୀତଟା ଗାଇଲ। ହଁ, ରାନୁର ରାନୁ ଯୋଉ ଗୀତଟା ଗାଇଲ ଟିକେ। ହଁ, ବଢିଆ ଗାଇବେ ଗୀତ ସେ। ହଁ, ରାନୁ ଲୋ। ଗୋଟେ ଗୀତ ଗାଇଲ ଭାଇ, ଗୀତଟା ଗାଇଲ। ହଁ, ଭଲ ଗୀତ ଗୋଟେ ଗାଅ।
ବୁଝା ପୁଅ ଆରେ।
ୟାଙ୍କୁ ଚିହ୍ନି ପାରୁଛ ନା? ତମରି ଗାଁ ଲୋକ।
ଆମ ଗାଁ ନଈକୁଳିଆ।
ମାଉସୀ, ଚିହ୍ନି ପାରିଲ? ତମରି ସେଇପଟିଆ ଲୋକ। ହଁ।
ନହେଲେ ମ୍ୟାରେଜ।
ବାହାର ହେଇନି ନା?
ମ୍ୟାରେଜ ହେଇଯାଇଛି।
ଯେମିତି ହବ ନେଲେ ପିଲେଲେ ଚିହ୍ନି ଯିବ ବୋଲିଗଲେ ସାରା ଜୀବନ ଅବୁଝ ପୁଅ।
ହଁ, ୟାପରେ ମେଲୋଡି ଆରମ୍ଭ ହବ।
ମେଲୋଡି ଆରମ୍ଭ।
ମେଲୋଡିଟା।
ଆରେ ଅବୁଝ ପୁଅ, ଆରେ କାଳିଆ ଠାକୁରେ।
ମୋର
ବାଜା ସବୁ ପୁରା ପେଟ ଫେଟ ସବୁ ଚାଲିଛି।
କଣ ବାବା, ଆପଣ ଏମିତି ଲେଟା ପେଟ ରଖିଦୁ, ଧନ୍ୟବାଦ।
ଖାଇବୁ, ଖାଇବୁ, ଖାଇବୁ।
ନୂଆ ମା
ମିଠା।
ନୂଆ ମା।
କୋଉଟା ହେଲା?
ଏଇଟା ଆଉ ଗୋଟେ ଜିନିଷ, ବଢିଆ ଜିନିଷ, ମାନେ ଗରମ ପାଣି ଗାଧେଇ ପଖାଳ ଖିଆ। ଗରମ ପାଣି ଗାଧେଇ ପଖାଳ ଖାଇବ। ନୂଆ ମା, ତୁ ଯାହା କହିଲୁ ଇସୁନ ପୁଲିଆ, ଏ କୋଉ ପ୍ରକାର ଇସୁନ ପୁଲିଆ?
ଖାଇଥାନ୍ତେନି ପଖାଳ। ମୁଁ ଆଜି ଗୋଟେ ପଖାଳ ଖାଇଦିଏ।
ଓହୋ।
ରାତି ଅନିଦ୍ରା ହେଲା, ଗୋଟେ ଖାଇଦେଇ ଶୋଇପଡ଼ିବ।
ଓହୋ। ବୋलो, क्या हुआ? କାଲି ଥିଲା ଭାଉଜର ଖରାପ ଦେହ, ଆଜି ପୁଣି ନଣନ୍ଦର ପାଳି ପଡ଼ିଲା କହ।
ତାଙ୍କୁ ବି ଥଣ୍ଡା ଜ୍ୱର, ମତେ ବି ଥଣ୍ଡା ଜ୍ୱର।
ଯେତେବେଳେ ଯାହା ଦେହ ଟିକେ ଭଲ ଲାଗୁଛି, ସିଏ କାମ କରୁଛି, ଯିଏ ଶୋଉଛି ସେ ତା ସେବା କରୁଛି। ମୁଁ ଶୋଇଲା ସିଏ ମୋ ସେବା କରୁଛନ୍ତି, ସିଏ ଶୋଇଲା ବେଳକୁ ମୁଁ ତାଙ୍କ ସେବା କରୁଛି ଆଉ।
ଡବଲ ଡ୍ୟୁଟି ମାନେ କୁହନ୍ତି ନା, ଗୋଟେ ଦିନ ଯାଇନି। କାଲି ବୋଧେ ରୂପାଙ୍କ ଦେହ ଖରାପ ଥିଲା, କାଲି ମୁଣ୍ଡ ବୁଲେଇଲା, ମାନେ ଖରାପ ଦି ଜଣଙ୍କ ଦେହ ଆକ୍ଚୁଆଲି।
ଦି ଜଣଙ୍କର, କିନ୍ତୁ ଯେତେବେଳେ ଦେହଟା ଭଲ ଲାଗୁଛି ଆମେ ବେଶୀ ମାନେ କଷ୍ଟଟା ହଉଛି ଆମେ।
ଆକ୍ଚୁଆଲି ଟିକେ ଘଷା ମୁଡ଼ା ହାତ ମାରିଦେନି ସେ ଏବେ ରୁନା ପୁଣି ଦେଖିବେ 5 ମିନିଟ୍ ଭିତରେ ଆପଣ ରୁନାକୁ ଦେଖିଥିଲେଣି, ପୁଣି 10 ମିନିଟ୍ ବେଳକୁ ସେ ଫିଟ୍ ହେଇଥିବ। ଆସ୍, ବର୍ତ୍ତମାନ ଘଷା ମୁଡ଼ା ଚାଲିଛି। ଓ ମା, ଇଏ ଗରମକୁ ସିଏ ଦେଖନ୍ତୁ କମ୍ବଳ ଗୁଡ଼େଇ ଶୋଇଛି। ଏସି ଫେସି କିଛି ଚାଲି ନାହିଁ, ମାନେ ପୁରା ସବୁଆଡ଼ୁ ମେଲା, ମାନେ ଗରମ ଯୋଉ ଯେତିକି ଗରମ ହଉଛି ତାପରେ ବି ଦେଖନ୍ତୁ ବର୍ତ୍ତମାନ ମେଳନ ପାଇଁ ଦେଇ ବର୍ତ୍ତମାନ ସବୁ ବର୍ତ୍ତମାନ
ଏଠି ଶୁଣ।
ପଇସା ଦବନି, ତାର ଯାହା ଆଣିବା କଥା ନେଇ।
ମୁଁ ତ ସେୟା ପଚାରୁଛି, ତମର ତମେ ପିସ୍ ମା କତିରୁ ପଇସା ନବ ନା ତମର କଣ ଦରକାର କିଣା ହବ ତମର?
ନା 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 ନା, ଆମର ପଇସା ଆଣିଲେ ଧନ ଆମେ 100 ଟଙ୍କା ଜିନିଷ ଆଣିବା, ଆଉ 400 ଟଙ୍କା ମୁଁ ରଖିବି, 500 ଟଙ୍କା ତ କମ ସେ କମ ମିଳିବ। ନା ନା, ବିଲକୁଲ ଚାନ୍ସ ନାହିଁ। ପଇସା ଧନ ଆଣ, ଆମ ଲାଭ ରହିବ। ଜିନିଷ ନେଇ ଏନେ କଣ ଲାଭ ହବ?
କଣ ମୋ ପିସ୍ ମା ଯାହା ଆଣିବା କଥା ଆଣିବେ, ମୋ ପିସ୍ ମା ଗଲା ବେଳକୁ ମୁଁ ପଇସା ଦେଇକି ଯିବି। ମୋ ପିସ୍ ମା କଣ ପଳେଇଲାଣି?
ଗଲା ବେଳେ ମତେ ପଇସା ଦେବେ।
ହଉ ତାହେଲେ କଣ ଆମେ ମୁଦି ଫୁଦି ଗୋଟେ ନେଇକି ଆସିବୁ, ସୁନା ମୁଦି ଗୋଟେ।
କଣ ମୁଦି? କଣ ମୁଁ କଣ ବାହା ହେଇନି? ବାହା ହେଲା ବେଳକୁ ମୋ ପିସ୍ ମା
ବାହା କଣ ବଡ ହାର ଆଉ ମୁଦି କଣ ପିନ୍ଧିବି ନା?
ହଁ, ବଡ ହାର ମୁଦି କଣ ସେ ଏବେ ପିନ୍ଧିବ?
ସେଇଟା
ବାହା ହେଲା ବେଳକୁ କୋଉଟା ନବୁ କହନି?
ସେଇଟା ସେଇଟା।
ବାହା ହେଲା ବେଳକୁ କୋଉଟା ନବୁ?
ମାମା ହାରଟା ପିନ୍ଧିବି।
ହଁ।
ନା ନା, ବାହା ହେଲା ବେଳକୁ ମୋ ଘରୁ କୋଉଟା ନବୁ କଣ ଟିକେ ଦେଖୁନୁ କୋଉଟା ନବୁ।
କୋଉଟା?
ଏ ସେଇଟା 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 ସେଇ ଲମ୍ବା।
ସିଏ କହିବନି।
ବାବା, ମାମା ହାରଟା।
ମାମା ହାଟ ନବୁ, ପିସ୍ ମାନ ନବୁନି? ପିସ୍ ମାନ ନବୁନି?
ମୁଁ ନାରୀ ଏ ନା ଏ ହାରଟା।
କୋଉଟା ରାଣୀ ହାଟ ନବୁ?
ଏ ରାଣୀ।
ହଁ?
ଏ ରାଣୀ।
ସେଇଟା।
ଏଇଟା ନବୁ?
ତୁ ଦେଇଦବୁ ଦେଇଦବୁ, ବୁଢୀ ମୁଢି ହେଇଥିବ ଏଥର କଣ କରିବୁ?
ଆଉ ମୁଁ ଏବେ କାଢି ପକଉଛି, କାଢି ପକେଇବି, ଆଉ ପିନ୍ଧିବିନି ତ? ଆଁ, ଯଦି ଭାଙ୍ଗି ଭୁଙ୍ଗି ହେଲା ପୁଣି?
ନା ନା, ତୁ ଦବୁ, ଆମ ଡିଜାଇନ ଚେଞ୍ଜ କରିବି, ମୋ ଝିଅ ତାର ଅଲଗା ଡିଜାଇନ ଆଣିବ।
ଏଇଆ ନା, ଯଦି ପିଇସା ପାଖରେ ଯେତେବେଳେ ପଇସା ନଥିବ?
ପଇସା ନଥିଲେ ଆମେ ଆଣିବୁନୁ।
କଣ କରିବି? ଭାଇ ପାଠ ପଢିକି ଯେତେବେଳେ ଚାକିରି କରୁଥିବ ତତେ ତୋର ଦବ, ମୁଁ କିଏ କହିମି ସେତେବେଳେ? ହଁ।
ବାସ୍।
ପିଇସି ମା ପାଖରେ ଯାହା ଛୋଟ ମୋଟ।
ଆଉ ବଣ୍ଟନ ରୂପ କଦଳ ହବ।
ପିଇସି ମା ଛୋଟଟେ ଦବ।
ସବୁ ବାହାର ରେଡି ହୁଅନ୍ତୁ।
ଆଁ?
ରେଡି ହୁଅନ୍ତୁ।
ମେଳନର ଆଜି ବଣ୍ଟନ ଦିନ ବୋଧେ। ଆଁ, ଆଜି ମେଳନ ପାଇଁ ପଇସା ପତ୍ର ସମସ୍ତଙ୍କୁ ଦିଆ ହୁଏ, ଆପଣ ଦେଖିଥିବେ ଫ୍ରେଣ୍ଡ ସବୁ ବର୍ଷ।
ବାପା।
ହଁ।
ମୁଁ କାହାର ପିନ୍ଧିମି କହିବି ନା?
ହୁଁ।
ଆମ ଗେଲି ମାର।
ହୁଁ।
ସେତେବେଳେ
ତମେ ବା ଆଗ ବାହା ହବ, ଗେଲି ମା ବା ପଛରେ ବାହା ହେବେ।
ପଇସା ସବୁ ଚେଞ୍ଜ ହେଇଯାଇଛି ତ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମେଳନର ବଣ୍ଟନ ଦିନ। ତ ଆପଣମାନେ ଭାବୁଥିବେ ଯେ ବଣ୍ଟନ କ'ଣ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ରହୁଛି, ଲଭ୍ you all, Jay Jagannath, ଜୟ ମା ଲକ୍ଷ୍ମୀ।